ହ୍ୟାଲୋ, ହାଇ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ ଚତୁର୍ଥ ପଞ୍ଚମ ଶ୍ରେଣୀର ଲେସନ୍ ନୋଟ୍ ସେୟାର କରିବା 28/8/24ର। ତ ପ୍ରଥମେ ଚତୁର୍ଥ ଶ୍ରେଣୀ ପ୍ରଥମ ପିରିୟଡ଼, 10ଟା 30ରୁ 11ଟା 15, ସାହିତ୍ୟ କଳିକା, ଟପିକ୍ ଭାରତର ବୁଲବୁଲ। ସ୍ପେସିଫିକ୍ ଅବଜେକ୍ଟିଭ୍, ଅଭ୍ୟାସ କାର୍ଯ୍ୟ କରିବେ। LO code OD416। Learning outcome, ପିଲାମାନେ ଅଭ୍ୟାସ କାର୍ଯ୍ୟର 3 ଆଉ 4 ନମ୍ବର ପ୍ରଶ୍ନର ଉତ୍ତର ଲେଖିବେ। ଚିତ୍ର ହେଲା TLM। Learning activity, ଶିକ୍ଷକ ଅଭ୍ୟାସ ପ୍ରଶ୍ନ ବୁଝାଇବେ ଆଉ ଉତ୍ତର ଲେଖିବାକୁ କହିବେ। ଦ୍ୱିତୀୟ ପିରିୟଡ଼, 11ଟା 15ରୁ 12ଟା, My English book, The Squirrel with a Long Tail। Listening ହେଲା ସ୍ପେସିଫିକ୍ ଅବଜେକ୍ଟିଭ୍। EN404 ହେଲା LO code। The students listen the story from the teacher. Pictures ହେଲା TLM। The teacher tells the squirrel story with action. ତୃତୀୟ ପିରିୟଡ଼, 12ଟାରୁ 12ଟା 40, ଆମେ ଓ ଆମ ପରିବେଶ, ଆମ ଦେଶ ଓ ଆମ ରାଜ୍ୟ। ରାଜ୍ୟର ପ୍ରାକୃତିକ ଗଠନ ଆଉ ଜଳବାୟୁ ବିଷୟରେ ଜାଣିବେ। E411 ହେଲା ଏଲୋ କୋଡ଼୍। ପିଲାମାନେ ଓଡ଼ିଶାର ପ୍ରାକୃତିକ ଗଠନ ଆଉ ଜଳବାୟୁ ବିଷୟରେ ଜାଣିବେ। ଚିତ୍ର ହେଲା TLM। ଶିକ୍ଷକ ରାଜ୍ୟର ପ୍ରାକୃତିକ ଗଠନ ଓ ଜଳବାୟୁ ବିଷୟରେ ଆଲୋଚନା କରିବେ। ଚତୁର୍ଥ ପିରିୟଡ଼, 12ଟା 40ରୁ 1:20, ଗଣିତ କୁହୁକ, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ବ୍ୟବହାର କରିବା। ଅଭ୍ୟାସ କାର୍ଯ୍ୟ କରିବେ। M409 ହେଲା ଏଲୋ କୋଡ଼୍। ପିଲାମାନେ ଅଭ୍ୟାସ କାର୍ଯ୍ୟର 4ରୁ 6 ନମ୍ବର ପ୍ରଶ୍ନର ସମାଧାନ କରିବେ। ସଂଖ୍ୟା କାର୍ଡ଼ ହେଲା TLM। ଶିକ୍ଷକ ଅଭ୍ୟାସ ପ୍ରଶ୍ନର ସମାଧାନ କରାଇବେ। ତାପରେ ଆସିଲା ପଞ୍ଚମ ପିରିୟଡ଼, ଗଣିତ କାର୍ଯ୍ୟପୁସ୍ତିକା, 2ଟାରୁ 2ଟା 40, ପାଠ 6ର କାର୍ଯ୍ୟଫର୍ଦ୍ଦ 1 ପୂରଣ କରିବେ। M409 ହେଲା ଏଲୋ କୋଡ଼୍। ପିଲାମାନେ ତ୍ରିମାତ୍ରିକ ବସ୍ତୁର ଆକୃତି, ବାହୁ ସଂଖ୍ୟା ଓ ଶୀର୍ଷ ବିନ୍ଦୁମାନଙ୍କର ସଂଖ୍ୟା ଗଣି ଲେଖିବେ। ତ୍ରିମାତ୍ରିକ ବସ୍ତୁ ଆଉ କାର୍ଯ୍ୟପୁସ୍ତିକା ହେଲା TLM। ଶିକ୍ଷକ ତ୍ରିମାତ୍ରିକ ଆକୃତିର ଧାର ଶୀର୍ଷବିନ୍ଦୁ ଚିହ୍ନାଇବାକୁ କହିବେ। ଷଷ୍ଠ ପିରିୟଡ଼, ଓଡ଼ିଆ କାର୍ଯ୍ୟପୁସ୍ତିକା, 2ଟା 40ରୁ 3ଟା 20, କାର୍ଯ୍ୟଫର୍ଦ୍ଦ 10। OD406 ହେଲା ଏଲୋ କୋଡ଼୍। ପିଲାମାନେ ଶିକ୍ଷଣ କାର୍ଯ୍ୟ 1ରେ ଥିବା ଗୀତଟିକୁ ଗାଇବେ ଆଉ ଗୀତ ଆଧାରିତ ପ୍ରଶ୍ନର ଉତ୍ତର ଲେଖିବେ। କାର୍ଯ୍ୟପୁସ୍ତିକା ହେଲା TLM। ଶିକ୍ଷକ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବେ। ସପ୍ତମ ପିରିୟଡ଼, 3ଟା 20ରୁ 4ଟା, କର୍ମାନୁଭୂତି ଶିକ୍ଷା, ବଗିଚା କାମ କରିବେ, ବୃକ୍ଷର ଯତ୍ନ ନେବେ। ପିଲାମାନେ ବଗିଚା କାମ କରିବେ। ପିଲାମାନେ ଶିକ୍ଷକଙ୍କ ସହ ବଗିଚା କାମ କରିବେ। ଇଏ ହେଲା ଚତୁର୍ଥ ଶ୍ରେଣୀର ଲେସନ୍ ନୋଟ୍। ଏବେ ଦେଖିବା ପଞ୍ଚମ ଶ୍ରେଣୀ। ପଞ୍ଚମ ଶ୍ରେଣୀ ପ୍ରଥମ ପିରିୟଡ଼, 10ଟା 30ରୁ 11ଟା 15, ସାହିତ୍ୟ କୁସୁମ, ଟପିକ୍ ମାନିଆରୁ ମ୍ୟାଡ଼ାମ୍ କ୍ୟୁରି। ସ୍ପେସିଫିକ୍ ଅବଜେକ୍ଟିଭ୍, ଅଭ୍ୟାସ କାର୍ଯ୍ୟ କରିବେ। LO code OD514। Learning outcome, ପିଲାମାନେ ଅଭ୍ୟାସ କାର୍ଯ୍ୟର 4ରୁ 6 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର କହିବେ ଆଉ ଲେଖିବେ। TLM ହେଲା ଚିତ୍ର। ଲର୍ଣ୍ଣିଂ ଆକ୍ଟିଭିଟି, ଶିକ୍ଷକ ଅଭ୍ୟାସ ପ୍ରଶ୍ନ ଆଲୋଚନା କରି ଉତ୍ତର ଲେଖିବାକୁ କହିବେ। ଦ୍ୱିତୀୟ ପିରିୟଡ଼, 11ଟା 15ରୁ 12ଟା, My English book, How Clever Small Children Are ହେଲା ଟପିକ୍। ରିଡ଼ିଂ ହେଲା ସ୍ପେସିଫିକ୍ ଅବଜେକ୍ଟିଭ୍। EN508 ହେଲା LO code। The students will read the text silently. Book ହେଲା TLM। The teacher reads aloud the story and then tell the students to read. ତୃତୀୟ ପିରିୟଡ଼, 12ଟାରୁ 12ଟା 40, ପରିବେଶ ବିଜ୍ଞାନ, ଆମ ଦେଶ ଓ ଆମ ପୃଥିବୀ। ଭାରତର ଅବସ୍ଥିତି ବିଷୟରେ ଜାଣିବେ। E510 ହେଲା ଏଲୋ କୋଡ଼୍। ପିଲାମାନେ ମାନଚିତ୍ର ଦେଖି ଭାରତର ଅବସ୍ଥିତି ବିଷୟରେ ଜାଣିବେ। ମାନଚିତ୍ର ହେଲା TLM। ଶିକ୍ଷକ ମାନଚିତ୍ର ଦେଖାଇ ଭାରତର ଅବସ୍ଥିତି ସମ୍ପର୍କରେ ସୂଚନା ଦେବେ। ଚତୁର୍ଥ ପିରିୟଡ଼, ଗଣିତ ଧାରା, 12ଟା 40ରୁ 1:20, 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟ। ସ୍ଥାନୀୟ ମାନର ମୂଲ୍ୟ ଜାଣିବେ। M511 ହେଲା ଏଲୋ କୋଡ଼୍। ପିଲାମାନେ ଛଅ ଅଙ୍କ ବିଶିଷ୍ଟ ସଂଖ୍ୟାର ସ୍ଥାନୀୟ ମାନର ମୂଲ୍ୟ ଲେଖିବେ। ଆବାକସ୍ ହେଲା TLM। ଶିକ୍ଷକ ଛଅ ଅଙ୍କ ବିଶିଷ୍ଟ ସଂଖ୍ୟାର ସ୍ଥାନୀୟ ମାନର ମୂଲ୍ୟ ବିଷୟରେ ଧାରଣା ଦେବେ। ପଞ୍ଚମ ପିରିୟଡ଼, 2ଟାରୁ 2ଟା 40, ଓଡ଼ିଆ କାର୍ଯ୍ୟପୁସ୍ତିକା, କାର୍ଯ୍ୟଫର୍ଦ୍ଦ 6ର ଆକଳନ ଫର୍ଦ୍ଦ 2 ପୂରଣ କରିବେ। OD507 ହେଲା ଏଲୋ କୋଡ଼୍। ପିଲାମାନେ ଓଡ଼ିଆ କାର୍ଯ୍ୟପୁସ୍ତିକାର କାର୍ଯ୍ୟଫର୍ଦ୍ଦ 6 ପୂରଣ କରିବେ। କାର୍ଯ୍ୟପୁସ୍ତିକା ହେଲା TLM। ଶିକ୍ଷକ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବେ। ଷଷ୍ଠ ପିରିୟଡ଼, 2ଟା 40ରୁ 3ଟା 20, ଇଂଲିଶ ୱାର୍କବୁକ୍, ଲେସନ୍ 2ର ରାଜୁ ଆଣ୍ଡ the ରୋଷ୍ଟରର ଟପିକ୍ର ୱାର୍କସିଟ୍ ଫିଲ୍ଅପ୍ କରିବେ। EN508 ହେଲା yellow code। The students will do activities 1 to 3. Workbook ହେଲା TLM। The teacher tells the student to fill up worksheet. ସପ୍ତମ ପିରିୟଡ଼, 3ଟା 20ରୁ 4ଟା, କର୍ମାନୁଭୂତି ଶିକ୍ଷା, ବଗିଚା କାମ କରିବେ, ବୃକ୍ଷର ଯତ୍ନ ନେବେ। ପିଲାମାନେ ବଗିଚାର ଯତ୍ନ ନେବେ। ଶିକ୍ଷକ ପିଲାମାନଙ୍କୁ ନେଇ ବଗିଚା କାମ କରିବେ। ଇଏ ଥିଲେ ଚତୁର୍ଥ ପଞ୍ଚମ ଶ୍ରେଣୀର 28/8/24ର ଲେସନ୍ ନୋଟ୍।